ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ନୂତନ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରନ୍ତୁ। ମିଥୁନ ରାଶିର ଜାତକରେ ଇଂରାଜୀ ନବବର୍ଷ 2023 ମସିହାରେ 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି। ତାହା ମଧ୍ୟରୁ 5 ଗୋଟି ଖୁସି ଖବର ମଧ୍ୟ ରହିଅଛି। ତେବେ ଏହିସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ଆପଣ ପ୍ରତିକାର ମଧ୍ୟ ପାଇପାରିବେ, ଯାହା ଆପଣଙ୍କର ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ସହାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିବା ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମିଥୁନ ରାଶି ହେଉଛି ଏକ ଦାମ୍ଭିକ ରାଶି ଏବଂ ବାୟୁତତ୍ତ୍ୱର ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନ, ରାଜନୀତି ଏହି କ୍ଷେତ୍ରରେ ବିଶେଷ କରି ସେମାନଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ମଧ୍ୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନା ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ଅସୁବିଧାରେ ଅନେକ ସମୟରେ ମଧ୍ୟ ପଡ଼ିଥାନ୍ତି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ସବୁଜ ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଆପଣଙ୍କର ରାଶି ଅନୁସାରେ ଶୁଭ ଗ୍ରହ ହେଉଛନ୍ତି ବୁଧ ଗ୍ରହ ଏବଂ ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ତେବେ ଏହି ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଏହି ରାଶିର ଲୋକେ ବ୍ରତ ଏବଂ ଉପବାସ ଯଦି ବୁଧବାର ଦିନ କରନ୍ତି, କୌଣସି ମାନସିକ ରଖି ଯଦି ବ୍ରତ ରଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ମୋଟାମୋଟି ଭାବେ ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2023 ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଅଛି। ତେବେ ଏବେ ଆସନ୍ତୁ ଜାଣିବା ସେହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ, ଯେଉଁ ଘଟଣା ଆପଣଙ୍କର ଭାଗ୍ୟରେ 2023 ବର୍ଷରେ ଘଟିବାକୁ ଯାଉଅଛି, ଯାହା ସତ୍ୟ ଅଟେ ଆପଣଙ୍କର ରାଶି ଅନୁସାରେ। ତେବେ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେଉଁ ବ୍ୟକ୍ତି ଲଙ୍ଗ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ ବା ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ଜବ୍କୁ ଚେଞ୍ଜ କରିବାକୁ ଚାହୁଁଥିଲେ ବା ଆପଣ କୌଣସି ଟେକ୍ନିସିଆଲ ଫିଲ୍ଡକୁ ଯିବା ପାଇଁ ଚାହୁଁଥିଲେ, ତେବେ 2023 ବର୍ଷରେ 17 ଜାନୁଆରୀ ପରେ ଆପଣଙ୍କ ପାଇଁ ସମୟ ବହୁତ ଶୁଭ ରହିଅଛି, କାରଣ ଶନିଦେବ ରାଜଯୋଗ ବନାଇବେ। ଶନିଦେବଙ୍କର ଗୋଚର 2023 ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ 30 ବର୍ଷ ପରେ ଶନିଦେବ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବୁଧ ଗ୍ରହ 7 ଫେବୃଆରୀ ପରେ ଆପଣଙ୍କର ଅଷ୍ଟମ ଘରକୁ ଗୋଚର କରିବେ। ପୁରା ଫେବୃଆରୀ ମାସରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ସ୍କିନ୍ ବା ଚର୍ମ ଉପରେ ଯେପରିକି ଆଲର୍ଜି ହେବା, ଇନଫେକ୍ସନ୍ ହେବା, ଏହା ଆପଣଙ୍କୁ ଦେଖିବାକୁ ମିଳିପାରେ। ଫେବୃଆରୀ 2023ରେ 7 ଫେବୃଆରୀ ପରେ ସ୍କିନ୍କୁ ନେଇ, ଇନଫେକ୍ସନ୍କୁ ନେଇ ବା କୌଣସି ବ୍ୟାକ୍ଟେରିଆ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏହା ସହିତ ଆପଣ ଥକାପଣ ଅନୁଭବ କରିବେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ 7 ଫେବୃଆରୀ ପରେ ସମ୍ପୂର୍ଣ୍ଣ ମାସଟି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏହି ସମୟରେ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ ଆପଣଙ୍କର ଏକାଦଶ ଘରକୁ। ଯେବେ ଏକାଦଶ ଘରକୁ ଦେବଗୁରୁ ବୃହସ୍ପତି ଗୋଚର କରନ୍ତି, ତ ସେହି ସମୟରେ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ପକାଇବେ ଏବଂ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ମଧ୍ୟ ଦେବେ, ଯାହାଫଳରେ ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ପରିବାରରେ ପ୍ଲାନିଂ କରୁଛନ୍ତି ବା ସନ୍ତାନ ପ୍ରାପ୍ତି ପାଇଁ ପ୍ଲାନିଂ କରୁଛନ୍ତି, ତେବେ 21 ଏପ୍ରିଲ ପରେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିବାର ଅଛି। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯାହା ଆପଣଙ୍କର ଭାଗ୍ୟରେ ହେଇକି ହିଁ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ପଡ଼ିବ। ଯେବେ ସପ୍ତମ ଘରକୁ ଦୃଷ୍ଟି ପଡ଼ିବ, 21 ଏପ୍ରିଲଠୁ ଆରମ୍ଭ କରି ନଭେମ୍ବର ମଧ୍ୟରେ ବିବାହ ହେବାର ବହୁତ ସମ୍ଭାବନା ରହିଅଛି। ବା ଆପଣଙ୍କର ବିବାହ ଯଦି ହେଉନାହିଁ, ତ ବିବାହ ପାଇଁ କଥା ଫାଇନାଲ ହୋଇପାରେ କିମ୍ବା ଆପଣଙ୍କର ବିବାହର ପ୍ରସ୍ତାବ ଫାଇନାଲ ହୋଇଯିବ 21 ଏପ୍ରିଲ ପରଠାରୁ ନଭେମ୍ବର ମାସ ମଧ୍ୟରେ। କାରଣ ଯେବେ ବୃହସ୍ପତି ସପ୍ତମ ଘରକୁ ଦୃଷ୍ଟି ପକାନ୍ତି, ତ ବିବାହ ହେବାର ବହୁତ ଚାନ୍ସ ଅଧିକ ରହିଥାଏ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ 30 ଅକ୍ଟୋବର ମାସରେ ଆପଣଙ୍କର ଦଶମ ଘରେ ଗୋଚର କରିବେ। ଜ୍ୟୋତିଷ କୁହେ, ଯେବେ ରାହୁଦେବ ଦଶମ ଘରେ ଟ୍ରାନଜିଟ୍ କରନ୍ତି, ତ ସେତେବେଳେ ଆପଣଙ୍କର କ୍ୟାରିୟର ପାଇଁ ବହୁତ ପରିବର୍ତ୍ତନ ନେଇକରି ଆସିଥାନ୍ତି ଏବଂ ଏହା ସତ୍ୟ ଅଟେ। 30 ଅକ୍ଟୋବର ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2024 ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଜୀବନରେ ଜବରଦସ୍ତ ପରିବର୍ତ୍ତନ ସୁନିଶ୍ଚିତ ଆସିବ। ଏଥିରେ କିଛି ସନ୍ଦେହ ନାହିଁ। ଏମିତିକି ଆପଣଙ୍କର ପଜିଟିଭରେ ଚେଞ୍ଜ ଆସିପାରେ ବା କୌଣସି ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କ କ୍ୟାରିୟରରେ ଚେଞ୍ଜ ନିଶ୍ଚୟ ଆସିବ 30 ଅକ୍ଟୋବର ପରେ ଏବଂ 2024ରେ ମଧ୍ୟ ଆସିପାରେ। ଏହା ସତ୍ୟ ଅଟେ। ଅକ୍ଟୋବର 30 ପରେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, କେତୁ ଗ୍ରହ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ରାହୁ ଆପଣଙ୍କର ଦଶମ ଘରେ ରହିବେ। ଶନିଦେବ ଆପଣଙ୍କର ନବମ ଘରେ ରହିବେ। ବନ୍ଧୁଗଣ, 30 ଅକ୍ଟୋବର ପରେ ଆପଣଙ୍କର ମାଆଙ୍କର ଗୋଡ଼ରେ କିଛି କଷ୍ଟ ପାଇପାରନ୍ତି ବା ଥକାପଣ ହେବା ବା ଜଏଣ୍ଟ ପେନ୍ ହେବା ଭଳି କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ଅଧିକ ମାତ୍ରାରେ କିଛି ସମସ୍ୟା ଦେଖାଦେବ ନାହିଁ। ଏବଂ କେତୁ ଯେବେ ଚତୁର୍ଥ ଘରକୁ ଆସିବେ 30 ଅକ୍ଟୋବର ପରେ, ତ ଏହି ସମୟରେ ଆପଣ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରରେ ବଡ଼ ଧନର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭାବିଚିନ୍ତି ଗୁରୁଜନମାନଙ୍କ ପରାମର୍ଶ ନେଇ କିମ୍ବା ଜ୍ୟୋତିଷଙ୍କୁ ଜାତକ ଦେଖାଇ ଆପଣ ପ୍ରପର୍ଟି କିଣିପାରନ୍ତି ଅବା କୌଣସି କ୍ଷେତ୍ରରେ ବଡ଼ ଧରଣର ଇନଭେଷ୍ଟ କରିପାରନ୍ତି। ଏବଂ ଏହି ସମୟରେ, ଅର୍ଥାତ୍ 30 ଅକ୍ଟୋବର ପରେ ଆପଣଙ୍କର ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଆଦିରେ ଅଧିକ ବିଶ୍ୱାସ କରି ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ, ନଚେତ୍ ଲସ୍ ହୋଇପାରେ। ଏଥିପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଯେବେ ଶନିଦେବ ନବମ ସ୍ଥାନକୁ ଗୋଚର କରିବେ, ତ ସେବେଠାରୁ ଆପଣଙ୍କର ପିତାଙ୍କର ଯେଉଁ ସବୁ ସମସ୍ୟା ଥିଲା, ପିତାଙ୍କ କ୍ୟାରିୟର ହେଉ ଅବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା କିମ୍ବା ଆପଣଙ୍କର ଅଧିକ ମାତ୍ରାରେ ଆର୍ଗୁମେଣ୍ଟ ଚାଲୁଥିଲା ପରିବାର ମଧ୍ୟରେ, ତ ଏହା 17 ଜାନୁଆରୀ ପରେ ଏହିସବୁ ସମସ୍ୟାରେ କମ୍ ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବାକୁ ଯାଉଅଛି, ଯାହାଫଳରେ ଆପଣ 2023ରୁ 2025 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ଆପଣଙ୍କୁ କିଛି ଉପାୟ କରିବାକୁ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରତିକାର। ଆପଣ ପ୍ରତ୍ୟେକ ଦିନ ସକାଳୁ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ। ତା ସହିତ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ହନୁମାନ ଚାଳିଶାର ପାଠ ନିୟମିତ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।